ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କର ଦୟାରେ ଭଲସେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆର୍ ସମସ୍ତେ ଭଲସେ ରହୁନ୍ ଆର୍ ମୁଇଁ ବି ଭଲ୍ ଅଛେଁ। ଆର୍ ଦେଖୁନ୍, ଏଇଟା ଶୁକ୍ରବାର ଦିନର ଭିଡ଼ିଓ, 7 ବଜାର ଭିଡ଼ିଓ ଏ। ଆର୍ ଏଇଟା ପାସ୍ତା ମୋର୍ ଛୁଆକେ କହିଲି, ଯା ତୁଇ ସିଝାବୁ ବୋଇଲି, ବୋଇଲେ ଆସିକରି ଏଇଟା ସିଝାଲା। ଆଉ ଦେଖୁନ୍, ଏଇଟା ମୁଇଁ ପାଏନ୍ ଆର୍ ନୁନ୍ ଦେବୁ ଆର୍ ସିଝାବୁ ବୋଇଲି, ବୋଇଲେ ପାଏନ୍ ଦେଲା ଆଉ ନୁନ୍ ଟିକେ ଦେଲା ଆର୍ ସିଝେଇ ଦେଇଥିଲା। ଆଉ ଏଇଟା ମୁଇଁ ପିଆଜକେ କାଟି ନଉଛେଁ ଇହାଦେ ଆସିଲି ଆର୍ ବନାମି ବୋଲି। ଆଉ ଅଲଗା କରିତି କରୁଛେଁ, କରିତି ତ ନାଇଁ ହୁଏ, ପାସ୍ତା ବନାଲେ ଲଟକି ଯିବା ରଙ୍ଗ କଢ଼ି, ସେଥିର୍ଲାଗି। ଆଉ ଇହାଦେ ମୁଇଁ ଏଇଟା ପିଆଜ ଗୁଟେ କାଟଲିନ ଆର୍ ଗୋଟେ ପିଆଜକେ କାଟୁଛେଁ। ଆର୍ ଦେଖୁନ୍, ଛୋଟ ଛୋଟ କରି କାଟି ଦଉଛେଁ ଆଉ କଢ଼ି ବସେଇଦେଲି ଆର୍ କାଟୁଛେଁ। ଗୋଟେ ଆଡ଼କେ ମୋର୍ କଢ଼ି ଗରମ ହଉଥାଉ ବୋଲିକରି। ଆମେ ଠିଆ ଠିଆ କାଟିଦେସି ପୁରା ଫଟାଫଟ ଛୁରୀତି। ଆର୍ ବସିକରି ଟିକେ ମୁଇଁ କାଟି ନାଇଁ ପାରେ, ମୋର୍ ଅଣ୍ଟା ଚିଆଁସି କାଁ ହେଲା ଯେ। ଆର୍ ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଲି, ମୋର୍ କଢ଼ି ଗରମ ହେଇଗଲାନ, ସୋରିଷ ତେଲ୍ ଦେଇଛେଁ ଏଇଟା। ଆର୍ ଦେଖୁନ୍, ଏଇଟା ଜିରା ଟିକେ ଦେଲି। ଆଉ ତାର୍ ପରେ ଇହାଦେ ଯେନ୍ଟା ମୁଇଁ ପିଆଜ କାଟିଥିମି କି ଲେସୁନ୍ ଯେନ୍ଟା ବି ମୁଇଁ କାଟ୍ମି, ସେଟା ହିଁ ଦେମି। ଦେଖୁନ୍, ଲେସୁନ୍ ଦେଲି, ଦୁଇ ତିନି କଲି ଏଟା ମୁଇଁ ଛଡ଼େଇ ନେଇଥିଲି। ଆର୍ ତାର୍ ପରେ ଇହାଦେ ଅଦା ଟିକେ ଦେଲି, ତାର୍ ପରେ ପିଆଜ ଦେଇଦେଲି। ଆର୍ ପିଆଜକେ ଟିକେ ମୁଇଁ ଭଲ୍ କରି ଟିକେ ଭାଜିଦେମି। ବେଶୀ ତ ଲାଲ୍ ନାଇଁ କରେ, ତାର୍ କଞ୍ଚା ସ୍ମେଲ୍ ଯିବା, ସେନ୍ତା ମୁଇଁ ଭାଜ୍ମି। ଆର୍ ବେଶୀ ଭାଜ୍ଲେ ଭଲ୍ ନାଇଁ ଲାଗେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଟିକେ ବାଗିର୍ ଭାଜ୍ମି, ତାର୍ ପରେ ମୁଇଁ ପାସ୍ତାକେ ଦେଇଦେମି। ଆର୍ ମୋର୍ ପାଖେ ପାସ୍ତା ମସଲା ନାଇଁନ, ଆର୍ ସେ ଛୁଆ ତ ପାସ୍ତା ଖାଇମି ବଏଲା ବେଲେ କାଁ କରବେ? ସକାଳୁ ସକାଳୁ କେନ୍ ଦୁକାନ ଖୋଲବା ଯେ ମୁଇଁ ଆନିଯିମି ତ ସକାଳୁ 7 ବଜେ। ଆର୍ ଦେଖୁନ୍, ଇଟା ମୁଇଁ ଚିକେନ୍ ମସଲା ଟିକେ ଦେମି, ଧନିଆ ପାଉଡ଼ର ଟିକେ ଦେଇକରି ବନେଇଦେମି। ଆଉ ହେତ୍କି ବି ଭଲ୍ ଲାଗ୍ସି, ମୋର୍ ଛୁଆ ଖାଇସି ଏନ୍ତାଟା। ସେ ପାସ୍ତା ବହୁତ ପସନ୍ଦ କର୍ସି, ଯେନ୍ତା ହେଲେ ବି ଖାଇଦେସି। ଆର୍ ଦେଖୁନ୍, ଏଇଟା ଇହାଦେ ନୁନ୍ ଦେଇଦେଲି, ତାରପରେ ହଳଦୀ ଟିକେ ଦେଇଦେମି, ହଳଦୀ ପାଉଡ଼ର। କାଏଁଥିର୍ କଲର୍ ଲାଗି ବୋଲିକରି ହଳଦୀ ପାଉଡ଼ର ଦଉଛେଁ। ଦେଖୁନ୍, ଚିକେନ୍ ମସଲା ଦଉଛେଁ। ଆଉ ହ୍ୱାଇଟ୍ ଦିଶଲେ ଛୁଆମାନେ ନାଇଁ ଖାନ୍, ସେଥିର୍ଲାଗି ବୋଲିକରି ମୁଇଁ ଟିକେ ହଳଦୀ ଦେଇଦେଲି। ଆର୍ ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ବୋଲେ ହଳଦୀ ଦେବେ, ନାହେଲେ ନାଇଁ। ହଳଦୀ ତ ନାଇଁ ଦିଅନ୍, ମୁଇଁ ଜାନିଛେଁ। ଫେର୍ ବି ଛୁଆମାନଙ୍କର ପସନ୍ଦରଟା ବନଉଥିମି, ନାଇଁ ଖାଇବେ ବୋଲେ ବେକାର ପିକମି, କାଁ ଲାଭ ଦେବା, ସେଥିର୍ଲାଗି ବୋଲିକରି ମୁଇଁ ହଳଦୀ ଟିକେ ଦେଲି। ଆର୍ ଦେଖୁନ୍, ତାର୍ପରେ ଇହାଦେ ଟମାଟର ସସ୍ ଦେମି। ଦେଖୁନ୍, ଏଇଟା ଟମାଟର ସସ୍ ଦେମି। ଆଉ ସାନ ଛୁଆ ତ ଏଇଟା ଖାଇବା, ବଡ଼ ଛୁଆ ତ ନାଇଁ ଖାଏ ପାସ୍ତା, ତାର୍ ଲାଗି ଅଲଗା ବନାବାର୍ ପଡ଼ବା। ସେ ନାଇଁ ଖାଇବା ହେଲାନ, ନାଇଁ ଖାଇବା। କାଁ ହେଲା ଯେ 2-3 ମାସ ହେଲାନ ପାସ୍ତା ଆଗ ଖାଉଥିଲା, ଆର୍ ଏବେ କାଁ ହେଲା ଯେ ନାଇଁ ଖାଉଛେ। ଆର୍ ଦେଖୁନ୍, ଘରର କାମ କବାର୍ ଇହାଦେ କରୁଛେଁ। ଦେଖୁନ୍, କେତେ କାମ କବାର୍ ଅଛି ଆଜି ଯେ। ଆର୍ ପୁରା ସବୁଆଡ଼େ ପୁରା ଧୁଆ ଧୁଇ କରୁଛେଁ। ଆର୍ ମୋର୍ ଘର୍ ବହୁତ ଦିନ ହେଇଗଲାନ ମଇଲା ହେଇଛେ। ଆର୍ ଦେଖୁନ୍, ଇଟା ମୁଇଁ ପଲଙ୍ଗ ଥି ସବୁ କପଡ଼ା ଲତା ଗଦେଇ ଦେଇଛେଁ। ଆଉ ମୋର୍ ଆଲମାରିକେ ଦେଇଛେ ବନାବା ଲାଗି, ତାର୍ ଗୋଡ଼ ଭାଙ୍ଗି ଯାଇଥିଲା, ସେଥିର୍ଲାଗି ଦେଇଛେ ବନାବାକେ। ଆଉ ସେଟା ଲାଗ୍ବା 4-5 ଦିନ ଆଉ ଲାଗ୍ବା, ଯଦି ଆନ୍ମି ବୋଇଲେ ବି ଦେଖାମି। ଆର୍ ଦେଖୁନ୍, ଏଇଟା କାମ କବାର୍ କରି କରି ଆଜ୍ଞା ବି ବସିଛନ୍, ଟିକେ କରି ଲାଗଲେ ସେ ବି। ଆର୍ ଏଇଟା ମାର୍କେଟ ଯାଇଥିଲେ ଆର୍ ମାଛ୍ ଆନିଛନ୍, ଛୋଟ ଛୋଟ ମାଛ୍, ସେଟାକେ ମୁଇଁ ଏଇଟା ଭାଜି ଦଉଛେଁ। ଆଉ ନୁନ୍ ହଳଦୀ ଦେଇକରି ବି ସାନି ଦେଇଛେଁ। ଆର୍ ସେ ଚାଉଲ୍ ଗୁଣ୍ଡ ଟିକେ ଦେଲି, ଆର୍ ଲେସୁନ୍ ଅଦା ଟିକେ ବାଟି କରି ସୋରିଷ ବଟା ଟିକେ ଦେଇକରି ଏଇଟା ମୁଇଁ ସାନିଛେଁ। ଆର୍ ଦେଖୁନ୍, ଗୋଟେ ଥର ମୁଇଁ କଲିନ, ଆଉ ଗୋଟେ ଥର ଏଇଟା ମୁଇଁ ବସେଇ ଦେଇଛେଁ, ଆର୍ ଟିକେ ଅଛେ, ସେଟା କର୍ମି। ଆର୍ ଦେଖୁନ୍, ସେ ସାନ ଛୁଆ ଖାଏଲା ପାସ୍ତା, ବଡ଼ ଛୁଆ ତ ନାଇଁ ଖାଁ ବଏଲା ବୋଲେ ତାର୍ ଲାଗି ଏଇଟା ମୁଇଁ ଅଟା ଟିକେ ବାହାର କଲି ଆର୍ ନୁନ୍ ଟିକେ ଚିନି ଟିକେ ଦେଲି ଆଉ ମୁଇଁ ଏଇଟା ଗୋଲି ଦଉଛେଁ। ଆର୍ ତାର୍ ଲାଗି ଏଇଟା ମୁଇଁ ଚକେଲ୍ କରିଦେମି। ଆର୍ ଦେଖୁନ୍, ତେଲ୍ ଟିକେ ଦେଲି ଭଲ୍ କରି ଆର୍ ଚକେଲ୍ କରୁଛେଁ। ଆର୍ ତେଲ୍ ଟିକେ ନାଇଁ ଦେଲେ ମୋର୍ ତାୱା ନାଇଁ ଛାଡ଼ୁଛେ, ସେଥିର୍ଲାଗି ବୋଲିକରି ମୁଇଁ ତେଲ୍ ଭଲ୍ କରି ଦଉଛେଁ। ଆର୍ ଦେଖୁନ୍, ଇହାଦେ ମୋର୍ ଚକୁଲିଟା ହେଇଯିବା। ଆର୍ ଆପଣମାନକେ ଭଲ୍ ଲାଗ୍ବା ବେଲେ ଏନ୍ତି କରି ବନାବେ। ଆଉ ସେ ତ ସାଧା ଖାଇବା, କିଛି ନାଇଁ ଖାଏ, ସେଥିର୍ଲାଗି ବୋଲିକରି ମୁଇଁ ଚିନି ନୁନ୍ ଦେଇଛେଁ। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଯଦି ଥିବେ ବୋଲେ ସବସ୍କ୍ରାଇବ୍ କରିବେ ଆର୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍। ଆର୍ ଦେଖୁନ୍, ଏଇଟା ନିମକି ଆନିଥିଲି ମୋର୍ ମା ଘରୁ, ଏଇଟା ମାସେ ହେଇଗଲାନ, ତାଙ୍କର ବିହାଘର ଯାଇଥିଲି ହେତ୍କି ବେଲଟା। ଆର୍ ଏଇଟା ବାହାର କରିଛେଁ, ମୋର୍ ମନେ ନାଇଁ ଥାଇ, ସେଥିର୍ଲାଗି ବୋଲିକରି ଆଜି ମୁଇଁ ବାହାର କଲି, ସେ ଲିଆ ଭିତରେ ରହିଯାଇଥିଲା। ଯେନ୍ ନିମକି ମୁଇଁ ଆନିକରି ଯେନ୍ଟା ରଖିଛେ କୁଲାତି, ହେଟା ହେଲା ପୁରା ଆଜି ମୋର୍ ଭାଇର୍ ବିହାକେ ପୁରା ମାସେ ପୁରଲା। ଆଉ ମେ 9 ତାରିଖ ତାର୍ ଭୋଜି ଥିଲା, ଆଜି ହେଲା ଜୁନ୍ 9 ତାରିଖ, ପୁରା ଏକ ମାସ ହେଇଗଲା। ଆଉ ସେ ନିମକିକେ ବି ମାସେ ହେଇଗଲା, ଆଉ ଆମେ ଖାଇବାନି କିଛି ନାଇଁ, ହେନ୍ତା ରହିଯାଇଛେ। ସେଥିର୍ଲାଗି ଆଜି ମୁଇଁ ସେ ଲିଆ ବାହାର କଲି, ସେ ଭିତରେ ରହିଯାଇଥିଲା। ମୋର୍ ମା ବାନ୍ଧି କରି, ମା ମାନେ ତ ଯାହା ହେଲେ ବି ଦେସନ୍ ଛୁଆମାନକେ। ଆର୍ ମୋର୍ ମା ଏନ୍ତି ଯେ ଛୋଟ୍ ଛୋଟ୍ ଜିନିଷ୍ ବି ବାନ୍ଧି ବୁନ୍ଧା କରି ଦେଇଥିସି, ମୁଇଁ ଜାନି ନି ପାରେ, ସବୁ ଜିନିଷ୍ ଦଉଥିସି। ଆଉ କେନ୍ସି ଜିନିଷ୍ ମୁଇଁ ଘିନି ନି ଖାଏ। ସବୁଆଡ଼େ ପୁରା ଖୁଜି ଖୁଜି କରି ମୋର୍ ଚେହେରା ପୁରା କେଚକେଚା ହେଇଗଲାନ, ଖରା ଲାଗିକି କାଏଁ ଯେ ପୁରା ମୁହଁ ଖୁଜୁଛି। ଆର୍ ମୁଇଁ ଗାଁରୁ ଆସ୍ଲା ଦିନୁ ମୋର୍ ଦେହ ଭଲ୍ ନାଇଁ ଲାଗୁଛେ, କାଁ ହେଲା ଯେ କାମ୍ କବାର୍ କଲେ ବି ମନ୍ ନାଇଁ ଲାଗ୍ବା କାମ୍ କରବାକେ। ହେଥିର୍ଲାଗି ଆଜି ଛୁଆମାନେ ବି ମୋର୍ କାମ୍ କବାର୍ କରି ଲାଗଲେ।
ଆର୍ ଆଜ୍ଞା ବି ଲାଗୁଥିଲେ କାମରେ ଆଜି ଲାଗିଥିଲେ, ଆର୍ ମୁଇଁ ବି ଟିକେ ଟିକେ କରୁଥିଲି। ଆର୍ ମୋର୍ ଡ୍ୟୁଟି ଗଲି, ଆଉ ଡ୍ୟୁଟିରୁ ଆସିଲି, ଆର୍ ଘର ରନ୍ଧା ବଢ଼ା ବି କଲି। ଆଉ ନାଇଁ କଲେ ତ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ଯିବାକେ ପଡୁଛେ ବାଧ୍ୟ କରି। ଆର୍ ମତେ ଆଜ୍ଞାକେ ଛାଡ଼ବାର୍ ଲାଗି ଟିକେ ବାହାରକେ ଆଉ ଭଲ୍ ନାଇଁ ଲାଗ୍ବାର୍, ଟ୍ରେନ୍ ଫ୍ରେନ୍ର ଯେନ୍ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହଉଛେ, ସେଥିର୍ଲାଗି ବୋଲିକରି। ଆଉ ମୁଇଁ ମନା କରୁଛେ ନାଇଁ ଯାଅନ ବୋଲିକରି, ରିଜାଇନ୍ ଦେଇଦିଅ, ଇନ ରହମା ବୋଲି କହୁଛେ। ଆଉ ସିଏ ଏବେ ରହେବେ ନ। ଆଉ ମତେ ବି ବହୁତ ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ବୋଲିକରି ତାକୁ ରହବାର୍ ଲାଗି କହୁଛେ। ମୁଇଁ ଏକଲା ଲୋକ୍ କଲା ବେଲେ ମତେ ବହୁତ ପ୍ରେସର୍ ହଉଛେ, ସେଥିର୍ଲାଗି ବୋଲିକରି। ଆର୍ ଦେଖୁନ୍, ଭିଡ଼ିଓ ବନାମୁ, ଆପଣମାନେ ଦେଖବାର୍ ଲାଗି ପାଇବେ ଆମର୍ ସବୁ ଫ୍ୟାମିଲିକେ। ମୁଇଁ ଏକଲା ବନଉଥିଲି, ଏବେ ସମସ୍ତେ ଆମେ ମିଶିକରି ବନାମୁ। ସମସ୍ତଙ୍କର ଚେହେରାକେ ମୁଇଁ ଆନବାର୍ ଲାଗି ଚାହୁଁଛେ ଭିଡ଼ିଓରେ, ସମସ୍ତେ ଦେଖିପାରବେ ଆମେ କେନ୍ତା ରହିସୁଁ, କେନ୍ତା କରି କାଣା କରସୁଁ, କେନ୍ରେ କାଣା ସବୁ ଜାଣିପାରବେ। ଆର୍ ଏତ୍କିରେ ମୋର୍ ଭିଡ଼ିଓ ଏଣ୍ଡ କଲି। ଆଉ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରିବେ।
ଡର ଲାଗୁଛେ?
ମୁଁ ପ୍ରେସର ଦେଲି କାରଣ ତୁମେ ଯଦି କାଟିବ ତାହେଲେ ମୁଁ ମେସିନଟା ମାରିବି। ହାତର ପ୍ରେସରରେ ହେଇଗଲା।
ଝାଲ କେତେ ଦେଇଦେଲା, ଦରଦ ଦଉଛି କେ?
ସେଇଟା ଦେଖ।
ମୋର ଅଛେ ନା, ହେଥିର୍ ଲାଗି।
କାଟୁଛି ଏଇଟା?